ନମସ୍କାର, ଜୟ ଜଗନ୍ନାଥ। କ'ଣ ଆପଣମାନେ ଜାଣିଛନ୍ତି କି ରଣଥମ୍ଭୋର ଟାଇଗର ରିଜର୍ଭ ଯେଉଁଟା ରାଜସ୍ଥାନରେ ଆପଣମାନଙ୍କର ଅବସ୍ଥିତ, ସେଟାର ମ୍ୟାକ୍ସିମମ୍ ପୋର୍ସନ୍ ଆପଣମାନଙ୍କର ସବମର୍ଜ ହେବାକୁ ଯାଉଛି? ତ ସବମର୍ଜ ହେବାର ରିଜନ୍ କ'ଣ ପିଲେ? ଇଣ୍ଟରଲିଙ୍କିଂ ପ୍ରୋଜେକ୍ଟ, ଯେଉଁ ରିଭର ପ୍ରୋଜେକ୍ଟ ଗୁଡ଼ା ଆମେ ଆଣୁଛେ ଡେ ଟୁ ଡେ ଲାଇଫ୍ରେ, ଯେଉଁଗୁଡ଼ାକ ଡ୍ରଟ୍ ପ୍ରୋନ୍ ଏରିଆ ଅଛନ୍ତି, ଆମେ ତାଙ୍କୁ ୱାଟର ସପ୍ଲାଏ କରିବା ପାଇଁ। ତ ରାଜସ୍ଥାନର ଆଉ ମଧ୍ୟପ୍ରଦେଶର ଯେଉଁଗୁଡ଼ାକ ପ୍ରୋମିନେଣ୍ଟ ରିଭର ଅଛନ୍ତି, ଯାହାକୁ ଆମେ କହିବା ଚମ୍ବଲ ରିଭର ଆଉ ଆପଣମାନଙ୍କର ପାର୍ବତୀ ରିଭର ଆଉ ଆପଣମାନଙ୍କର କାଲିସିନ୍ଧ ରିଭର। ଚମ୍ବଲ ଆଉ ପାର୍ବତୀ ଆପଣମାନଙ୍କର ବିନ୍ଧ୍ୟ ରେଞ୍ଜରୁ ଅରିଜିନେଟ୍ ହେଇଛନ୍ତି ଆଉ ଆପଣମାନଙ୍କର କାଲିସିନ୍ଧଟା ଦେୱାସ ମଧ୍ୟପ୍ରଦେଶରୁ ମଧ୍ୟ ଆପଣମାନଙ୍କର ଅରିଜିନେଟ୍ ହେଇଛି। ତ ତାର ଯେତେବେଳେ ଇଣ୍ଟରଲିଙ୍କିଂ କରୁଛେ, 37 ସ୍କୋୟାର meter area ଆପଣମାନଙ୍କର ରଣଥମ୍ଭୋର ଟାଇଗର ରିଜର୍ଭର ଯେଉଁଟାକି ସବମର୍ଜ ହେବାକୁ ଯାଉଛି, ଯାହାକୁ ଏବେ ଯାଏଁ National Tiger Reserve Authority approve କରିନି। ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ କହିବେ, ଚମ୍ବଲ ଆଉ କାଲିସିନ୍ଧ ଆପଣମାନଙ୍କର ଟ୍ରିବ୍ୟୁଟାରୀ କାହାର ଆଉ ପାର୍ବତୀ ରିଭର ଆପଣମାନଙ୍କର ଟ୍ରିବ୍ୟୁଟାରୀ କାହାର, ସେ ଜିନିଷ ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। Thank you.